ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ପୁରୀରେ ଆରମ୍ଭ ହୋଇଛି ଭିକ୍ଷୁକମୁକ୍ତ ଅଭିଯାନ। ପ୍ରସ୍ତାବିତ ବିଶ୍ୱ ଐତିହ୍ୟ ସହର ପୁରୀକୁ ଭିକ୍ଷୁକମୁକ୍ତ କରିବା ପାଇଁ ଆରମ୍ଭ ହୋଇଛି ଯୋଜନା। ଭିକ୍ଷୁକଙ୍କୁ ଥଇଥାନ ସହ ପୁନର୍ବାସ ପାଇଁ କରାଯାଇଛି ନୀଳାଦ୍ରି ନିଳୟ ଯୋଜନା। ଆଜିଠୁ 10 ତାରିଖ ଭିତରେ ସହରରେ ଥିବା 400ରୁ ଅଧିକ ଭିକ୍ଷୁକଙ୍କୁ ଚିହ୍ନଟ କରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା 8ଟି ନୀଳାଦ୍ରି ନିଳୟ ଗୃହରେ ରଖାଯିବ। ପ୍ରତି ନିଳୟ ଗୃହରେ 50 ଜଣ ଲେଖାଏଁ ଭିକ୍ଷୁକଙ୍କୁ ଥଇଥାନ କରାଯିବ। ଏହି କ୍ରମରେ ପ୍ରଥମ ଦିନରେ ବଡ଼ଦାଣ୍ଡରୁ ଉଠିଛନ୍ତି 8 ଜଣ ଭିକ୍ଷୁକ। 400ରୁ ଅଧିକ ଭିକ୍ଷୁକଙ୍କୁ ନୀଳାଦ୍ରି ନିଳୟରେ ରଖିବାକୁ ବ୍ୟବସ୍ଥା କରାଯାଇଛି। ପୁରୀ ପୌରପାଳିକାର 4 ଜଣ ଗୋଷ୍ଠୀ ସଂଗଠକ ଓ ସ୍ୱେଚ୍ଛାସେବୀଙ୍କ ସହ ଜିଲ୍ଲା ପ୍ରଶାସନ ମିଶି ଭିକ୍ଷୁକଙ୍କୁ ଚିହ୍ନଟ କରି ପୁନର୍ବାସର ବ୍ୟବସ୍ଥା କରିବେ। ବଡ଼ଦାଣ୍ଡରୁ ଆରମ୍ଭ କରି ସହରର ଗଳିକନ୍ଦି କେଉଁଠି ବି ରହିବେନି ଭିକ୍ଷୁକ।
ପାଖାପାଖି ବର୍ତ୍ତମାନ ଆମେ 5-6 ଜଣଙ୍କୁ ରେସ୍କ୍ୟୁ କରିସାରିଲୁଣି ଅଲରେଡ଼ି। ସମସ୍ତେ ଖୁସିରେ ରାଜି ଅଛନ୍ତି ଯିବା ପାଇଁ ଏବଂ ତା ସହିତ ଆଜି ଦିନ 4ଟା ପର୍ଯ୍ୟନ୍ତ ଆମର ଡ୍ରାଇଭ୍ ରହିବ ଏବଂ ମାସ ତମାମ ଡ୍ରାଇଭ୍ ମଧ୍ୟ ଆମର ଆଜି କାର୍ଯ୍ୟ କରିବ। ଯେଉଁମାନଙ୍କୁ ଆମେ ନେଉଛୁ, ସେମାନଙ୍କୁ କାଉନସିଲିଂ କଲା ପରେ ତାଙ୍କୁ ସେଗ୍ରିଗେସନ୍ କରାଯିବ।
ଫର୍ଷ୍ଟ ଫେଜ୍ରେ ଆମେ ଗୋଟେ ଦିନରେ ଟାର୍ଗେଟ୍ ରଖୁଛୁ ଆଟଲିଷ୍ଟ ଗୋଟେ ଦୁଇ ଜଣ ହୁଅନ୍ତୁ, ବଟ୍ କନଭିନ୍ସ କରିକି without any violation of human rights ତାଙ୍କୁ ନେଇକି କନଭିନ୍ସ କରିକି ଗୋଟେ ଭଲ ଜାଗାରେ ରଖିବୁ। Then we will think of livelihood also.
ଇଏ ୟାଙ୍କର MI case ରହୁଛି, ବ୍ଲାଇଣ୍ଡ ବି ଅଛନ୍ତି, ଚାଲି ପାରୁନାହାନ୍ତି ଠିକ୍ଠାକ୍। ତ ଆମେ ୟାକୁ ନେଇଯାଉଛୁ ତାଙ୍କ ଆମ ଯେଉଁ ନୀଳାଦ୍ରି ନୀଳୟ ଭବନକୁ ନେଇଯାଉଛୁ, ସେମାନେ ସେଠି ରହିବେ। ତାଙ୍କର ଖାଇବା ପିଇବା ବ୍ୟବସ୍ଥା ସବୁ କରାହେଇଛି ସେଠି। ହଁ, ନିଶ୍ଚିନ୍ତ ସେ ବି ରାଜି ଅଛନ୍ତି। ଏଠି ଖରାରେ ବସିବା ପାଇଁ ତାଙ୍କୁ ବି ଭଲ ଲାଗୁନି, ତାଙ୍କର ପେଟ ପୋଷିବା ପାଇଁ ସେ ଏଠି ବସିଛନ୍ତି ନିଶ୍ଚିନ୍ତ।
ପ୍ରତିଶ୍ରୁତି ତ ଦେଇଛନ୍ତି ଆମର ପୂରଣ କରିବେ ବୋଲି, ଆଉ ଯାହା ତାଙ୍କ ଉପରେ ରହିବା, ଆମର ଆଉ କ'ଣ କହିବାର ଅଛି? ତାଙ୍କ କଥାରେ ଆମେ ଖୁସିରେ ଚାଲିଲୁ।
ଆଉ ଜଗାର ପତିତ ପାବନ ମିଳିବନି, ସେତିକି ମିଳିବନି। ଦର୍ଶନ କରିକି ଆସିବେ ଯା। ପ୍ରତ୍ୟେକ ଦିନ ବାନା ଚଢ଼େଇଲା ବେଳକୁ ଯୋଉ ମୁଁ ଦେଖୁଥିଲି, ସେତିକି ଆଉ ଦେଖିପାରିବିନି ଆଉ।
ଆଜିଠୁ ଆରମ୍ଭ ହେଲା ଯୁକ୍ତ 2 ପରୀକ୍ଷା। ଆଜି ପ୍ରଥମ ଦିନରେ ଓଡ଼ିଆ ପରୀକ୍ଷା ଦେଇଛନ୍ତି ବିଜ୍ଞାନ ଛାତ୍ରଛାତ୍ରୀ। 1143ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 3,50,800 ଛାତ୍ରଛାତ୍ରୀ। ସକାଳ 10ରୁ 1 ପର୍ଯ୍ୟନ୍ତ ଚାଲିଥିଲା ପରୀକ୍ଷା। ପ୍ରଥମ ଦିନରେ କେବଳ ବିଜ୍ଞାନ ଛାତ୍ରଛାତ୍ରୀ ଓଡ଼ିଆ ପରୀକ୍ଷା ଦେଇଛନ୍ତି। 4 ତାରିଖରୁ କଳା ଓ ବାଣିଜ୍ୟ ପରୀକ୍ଷା ହେବ। 28 ତାରିଖ ଯାଏ ଚାଲିବାକୁ ଥିବା ଯୁକ୍ତ 2 ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଗାଇଡଲାଇନ୍ ଅନୁସାରେ କଲେଜଗୁଡ଼ିକ ପ୍ରସ୍ତୁତି କରିଛନ୍ତି। ଏଥର କଳାରେ 1,92,279, ବିଜ୍ଞାନରେ 85,055, ବାଣିଜ୍ୟରେ 23,126 ଜଣ ଏବଂ ଧନ୍ଦାମୂଳକ ଶିକ୍ଷାରେ 5,767 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ପ୍ରଶ୍ନପତ୍ର ରଖାଯିବାକୁ ହୋଇଛି 202ଟି ହବ୍। ସକାଳ 7:30ରୁ ପରୀକ୍ଷା କେନ୍ଦ୍ରକୁ ଯାଇଥିଲା ପ୍ରଶ୍ନପତ୍ର। 9:30ରେ ଖୋଲିଥିଲା ପରୀକ୍ଷା କେନ୍ଦ୍ର ଗେଟ୍। 9:55ରେ ପରୀକ୍ଷା ହଲ୍ରେ ପହଞ୍ଚିଥିଲା ପ୍ରଶ୍ନପତ୍ର। ପରୀକ୍ଷାର୍ଥୀ କେନ୍ଦ୍ରକୁ ପ୍ରବେଶ କରିବାଠୁ ଆରମ୍ଭ କରି ହଲ୍ରେ ବସିବା ପର୍ଯ୍ୟନ୍ତ ସବୁ ସିସିଟିଭି ସର୍ଭେଲାନ୍ସରେ ରହିଛି। ଯୁକ୍ତ 2 ପରୀକ୍ଷା ଆରମ୍ଭ ହୋଇଛି। ପରୀକ୍ଷା କେନ୍ଦ୍ରରେ ବୁଲିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ମହର୍ଷି କଲେଜ ପରୀକ୍ଷା କେନ୍ଦ୍ର ବୁଲି ଦେଖିଛନ୍ତି ମନ୍ତ୍ରୀ ସମୀର ଦାଶ। କାଲିଠୁ କଳା ଏବଂ ବାଣିଜ୍ୟ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି ଏବଂ ଆଜି ବିଜ୍ଞାନ ପରୀକ୍ଷା ହୋଇଛି। ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହ ଚାଲିଥିବା ମନ୍ତ୍ରୀ କହିଛନ୍ତି। ଏକ ସଙ୍ଗେ 4ଟି ବିଷୟର ଫଳ ପ୍ରକାଶନ ପାଇଁ ଉଦ୍ୟମ ଚାଲିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆଜି ପ୍ଲସ୍ ଟୁର ପରୀକ୍ଷା ଆରମ୍ଭ ହୋଇଛି ଏବଂ ଆମେ ସମସ୍ତଙ୍କର ସହଯୋଗରେ ପ୍ରଶାସନ, ଜିଲ୍ଲା ପ୍ରଶାସନ ମଧ୍ୟ ସବୁଠିକି ଅବଜର୍ଭର ମଧ୍ୟ ଦେଇଛନ୍ତି ସେଣ୍ଟରକୁ, ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ ଅଛନ୍ତି। ମୁଁ ନିଶ୍ଚିତ ଭାବରେ ଆଶାବାଦୀ, ଆମ ସମସ୍ତଙ୍କ ମିଳିତ ସହଯୋଗରେ ସୁଚାରୁ ରୂପେ ପରୀକ୍ଷା ସରିବ ଏବଂ ସଠିକ ସମୟରେ ପରୀକ୍ଷା ଫଳ ବାହାରିବ।
ଯୁକ୍ତ 2 ପରୀକ୍ଷା ଆରମ୍ଭ ହୋଇଛି ଏବଂ ଏହା ସହିତ ଆପଣ ଦେଖୁଥିଲେ ଆସନ୍ତାକାଲିଠୁ ବାଣିଜ୍ୟ ଏବଂ କଳାରେ ମଧ୍ୟ ପରୀକ୍ଷା ହେବ। ଆସିବା ଅନ୍ୟ ଖବରକୁ। ଟ୍ରାଫିକ ଯେଉଁଭଳି ଭାବରେ ଟ୍ରାଫିକ ସଚେତନତା କରାଯାଉଛି ଲଗାତାର ମାର୍ଚ୍ଚ 1 ତାରିଖରୁ ଏବଂ ସେହି ଆଧାରରେ ଯଦି କହିବା ବର୍ତ୍ତମାନ ଟ୍ରାଫିକ ନିୟମ କଡ଼ାକଡ଼ି କରାଯାଇଛି ସବୁ ସ୍ଥାନରେ। ଆଜି ବି ଟ୍ରାଫିକ ଏବଂ ଆରଟିଓ ତରଫରୁ ଜୋରଦାର ଚେକିଂ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ବିଏମସି ଗାଡ଼ିକୁ ଦଣ୍ଡ, ବିଏମସିର 2ଟି ଗାଡ଼ିକୁ ଜୋରିମାନା କରାଯାଇଛି। 32,500 ଟଙ୍କାର ଜୋରିମାନା କରିଛନ୍ତି ଆରଟିଓ। ବିନା ପରମିଟ୍ ଓ ଇନ୍ସୁରାନ୍ସରେ ଗାଡ଼ି ଚାଲିଥିଲା। 6 ମାସର ମହଲତକୁ ବାଏଁ ବାଏଁ ଉଡ଼ାଇଥିଲେ ଲୋକେ। ଠିକ୍ କଲେନି କାଗଜପତ୍ର, ଆଉ ଏବେ ଧରପଗଡ଼ ବେଳେ ଗଣୁଛନ୍ତି ମୋଟା ଅଙ୍କର ଫାଇନ୍। ରାଜ୍ୟ ସାରା ବିଭିନ୍ନ ସ୍ଥାନରେ ଆଜି ବି ଜୋରଦାର ଚେକିଂ ଚାଲିଛି। କଡ଼ାକଡ଼ି ଚେକିଂର 2 ଦିନରେ 3175 ଜଣଙ୍କର ଇ ଚାଲାଣ କଟିଛି। 1 କୋଟି 64 ଲକ୍ଷ ଟଙ୍କାର ଫାଇନ୍ ପାଇଁ ଇ ଚାଲାଣ କଟାଯାଇଥିବା ଆରଟିଓ ତରଫରୁ କୁହାଯାଇଛି। ଆଜି ବି ଜାରି ରହିଛି ଧରପଗଡ଼, ଆଉ ନିୟମ ଉଲ୍ଲଂଘନକାରୀ ଠାରୁ ଆଦାୟ କରାଯାଉଛି ମୋଟା ଅଙ୍କର ଫାଇନ୍।
ଅଟୋକୁ 30,000 ଟଙ୍କାର ଦଣ୍ଡ। ସମ୍ବଲପୁରରେ ଜଣେ ଅଟୋ ଚାଳକଙ୍କୁ 30,500 ଟଙ୍କା ଜୋରିମାନା ଲଗାଯାଇଥିବା ଜଣାପଡ଼ିଛି। ପାସେଞ୍ଜର ଅଟୋରେ ବିପଦ ସଂକୁଳ ଅବସ୍ଥାରେ ଲୁହା ପାଇପ୍ ନେଉଥିବାରୁ ଜୋରିମାନା ଲଗାଯାଇଛି। ସମ୍ବଲପୁର ଆରଟିଓ ପକ୍ଷରୁ ଦଣ୍ଡ ଲଗାଯାଇଛି। ଲକ୍ଷ୍ମୀ ଟକିଜ ଛକରେ ଚେକିଂ ବେଳେ ପାସେଞ୍ଜର ଅଟୋ ଧରାପଡ଼ିଥିଲା।
ବାନି ଉନି ନ ଅଛି ଆଜ୍ଞା, ସବୁବେଳେ ନେଇ ଉଣି ଯାଏ ହେନୁ ଡାଲିଆ ଆନବାର ଲାଗି ମୁଇଁ ନାଇଁ ଜାଣେ ଇନି ହେନୁ ଇ ହଉଛେ ବେଲେ ଇ ଲାଗି ବୋଲେ ଆଲି ନାଇଁ ହେଲେ ନେଇ ଉଣି ଯାଉ ଆଜ୍ଞା। ଲୋକମାନଙ୍କୁ ତ ଆଲି ମୁଇଁ ଏଟା ନାଇଁ ଉଣି ଯାଉଛି, ଏଟା ନାଇଁ ନ ଆଉ ବି ଲୋକ ଅଛି। ଫ୍ୟାନ୍ ଗୋଟେ ଗୋଟେ ହେଲା ବେଲେ ଆଉ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ସୁନ୍ଦରଗଡ଼ ଗସ୍ତ। ପ୍ରାୟ 1500 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣର କାର୍ଯ୍ୟକ୍ରମ। 1500 କୋଟି ଟଙ୍କାର 42ଟି ପ୍ରକଳ୍ପର ଲୋକାର୍ପଣ ଓ 102ଟିର ଶିଳାନ୍ୟାସ। ଇବ୍ ନଦୀ ପୋଲ ଉପରେ ନିର୍ମାଣ ପାଇଁ ପୋଲ 164 କୋଟି ଟଙ୍କା, ମୁଖ୍ୟ ଚିକିତ୍ସାଳୟର ଉନ୍ନତିକରଣ ପାଇଁ 95 କୋଟି, ଶଙ୍କରା ବାଇପାସ୍ ରାସ୍ତା ପାଇଁ 54 କୋଟି 58 ଲକ୍ଷ, 375 ଶଯ୍ୟା ବିଶିଷ୍ଟ ବୃଦ୍ଧାଶ୍ରମ ପାଇଁ 28 କୋଟି, ପାରିଜାତ ଓ ଥିମ୍ ପାର୍କର ଉନ୍ନତିକରଣ ପାଇଁ 22 କୋଟି 45 ଲକ୍ଷ, ଭବାନୀ ଭବନ ପଡ଼ିଆର ଉନ୍ନତିକରଣ ପାଇଁ 22 କୋଟି 85 ଲକ୍ଷ, ବିଜୁଳି ବନ୍ଧର ଉନ୍ନତି ପାଇଁ 27 କୋଟି, ସରକାରୀ କଲେଜର ଉନ୍ନତିକରଣ ପାଇଁ 15 କୋଟି ସହ ଅନେକ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ଆସନ୍ତା 5 ତାରିଖରେ ରାଜ୍ୟରେ ବିଜେଡି ସରକାରକୁ ପୂରିବ 20 ବର୍ଷ। ନବୀନ ସରକାରଙ୍କ 20 ବର୍ଷ ପୂର୍ତ୍ତି ପାଳନ ପାଇଁ ଆରମ୍ଭ ହୋଇଛି ବ୍ୟାପକ ପ୍ରସ୍ତୁତି। 5 ତାରିଖ ମାର୍ଚ୍ଚ ହେଉଛି ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ତେଣୁ ଏଥର ବିଜୁ ଜୟନ୍ତୀ ସହ ବିଜେଡି ସରକାର 20 ବର୍ଷ ପୂର୍ତ୍ତି ପାଳନ ପାଇଁ ତତ୍ପର ହୋଇଛି ଦଳ। ଏଥିପାଇଁ କଟକ ବାଲିଯାତ୍ରା ପଡ଼ିଆରେ ଏକ ବିଶାଳ ସମାବେଶର ଆୟୋଜନ ହେବ। ଏହି ସମାବେଶରେ ପ୍ରାୟ 50,000 ଲୋକ ଏକାଠି ହେବାର କାର୍ଯ୍ୟକ୍ରମ ରହିଛି। ସମାବେଶ ପୂର୍ବରୁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଅନେକ ମନ୍ତ୍ରୀ। 2000 ମସିହା ମାର୍ଚ୍ଚ 5 ତାରିଖରେ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଲଗାତାର ମୁଖ୍ୟମନ୍ତ୍ରୀ ରହି ଆସିଛନ୍ତି ନବୀନ ପଟ୍ଟନାୟକ।
ଦେଖନ୍ତୁ, ବହୁତ ଖୁସିର କଥା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନେତା ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମଦିନରେ କଟକ ସହରକୁ ଆସୁଛନ୍ତି ଏବଂ କଟକ ସହରରେ ମୁଖ୍ୟ କାମ ହେଉଛି କି ଆମର ଯେଉଁ SCB medical college hospital ଅଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ବିଶ୍ୱସ୍ତରୀୟ ମେଡିକାଲ କଲେଜ ହସ୍ପିଟାଲରେ ପରିଣତ କରିବା ପାଇଁ ଚାହାନ୍ତି, ଯେଉଁଥିପାଇଁ କି ସେ କାମର ଶୁଭ ଆରମ୍ଭ ମଧ୍ୟ SCB medical college କ୍ୟାମ୍ପସକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି ସେ କାର୍ଯ୍ୟର ଶୁଭ ଆରମ୍ଭ କରିବେ। ତାପରେ କଟକ ସହରବାସୀଙ୍କୁ, କଟକ ଜିଲ୍ଲାବାସୀଙ୍କୁ ଏବଂ ଆମର ଓଡ଼ିଶାବାସୀଙ୍କୁ ସେ ତାଙ୍କର ଉଦ୍ବୋଧନ ରଖିବେ ଏଇ କଟକର ତଳ ବାଲିଯାତ୍ରା ପଡ଼ିଆରୁ। ତେଣୁକରି ତା ସହିତ ମଧ୍ୟ ରିଙ୍ଗ ରୋଡ, ଯେଉଁଟା କଟକର ଯେଉଁ ରିଙ୍ଗ ରୋଡ, ସେଟା 6 ଲେନ୍ ହେବା ପାଇଁ ଯାଉଛି, ତା ପାଇଁ ମଧ୍ୟ କାମର ଶୁଭ ଆରମ୍ଭ କରିବେ। ତେଣୁକରି କଟକ ସହରର ବିକାଶ ପାଇଁ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବାରେ ଗୋଟିଏ ଉନ୍ନତ ସେବା, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଗୋଟିଏ ବହୁତ ବଡ଼ ପଦକ୍ଷେପ ମାର୍ଚ୍ଚ 5 ତାରିଖ ଦିନ ହେବା ପାଇଁ ଯାଉଛି, ଯାହାକୁ କି ଆମେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ତାରିଖ ଦିନ ଆସିକି ଏ ସମସ୍ତ କାର୍ଯ୍ୟରେ ଯୋଗ ଦେବେ।
ରାଜ୍ୟ ସରକାରଙ୍କର ଇଏ ଗୋଟେ ପଞ୍ଚାୟତ ଦିବସ ପାଳନ ଏଥର ବିଜୁବାବୁଙ୍କ ଜନ୍ମ ମାଟି କଟକରୁ କରାଯାଉଛି ଏବଂ ଅନଡିଭାଇଡେଡ୍ କଟକ ଜିଲ୍ଲାରୁ ଆଉ ଆଖପାଖ ଜିଲ୍ଲାମାନଙ୍କୁ ଯେଉଁମାନଙ୍କୁ ହବ, ଯେଉଁମାନେ କି ଏଇ ପଞ୍ଚାୟତ ଦିବସ ସହିତ ଜଡ଼ିତ ଅଛନ୍ତି, ସେସବୁ ଲୋକମାନେ ଆସିବେ। ହାରାହାରି 50-60 ହଜାର ଲୋକ ଆସିବାର ସମ୍ଭାବନା ରହିଛି। ନିଶ୍ଚିନ୍ତ ଭାବରେ ଇଏ ଗୋଟେ ବଡ଼ ଦିବସ ଆମ ପାଇଁ କି ଲୋକଙ୍କ ବିଶ୍ୱାସ ପଞ୍ଚମ ଥର ପାଇଁ ନବୀନ ବାବୁ ଏବଂ ବିଜୁ ଜନତା ଦଳ ପାଇଛି ଏବଂ ଆଜି ଯେଉଁ ଲୋକଙ୍କର ଭଲ ପାଇବା ଓ ବିଶ୍ୱାସଟା ନବୀନ ବାବୁ ପାଇଛନ୍ତି, ତାକୁ କେମିତି ବଜାୟ ରଖିବେ, ସେଇଟା ହେଉଛି ତାଙ୍କର ମୂଳ ମନ୍ତ୍ର।
ବାଲେଶ୍ୱରରୁ 5.5 ଫୁଟର ନାଗ ସାପ ଉଦ୍ଧାର। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶ୍ୟାମଳେନ୍ଦୁ ଆଦିତ୍ୟ ଏହାକୁ ଉଦ୍ଧାର କରିଛନ୍ତି। ରେମୁଣା ବ୍ଲକ ପାଲସିଆ କଲ୍ୟାଣପୁର ପଞ୍ଚାୟତ ରାମଚନ୍ଦ୍ର ସାହୁଙ୍କ ଘର ବାଡ଼ିରେ ସାପଟି ଫସି ରହିଥିଲା। ଜାଲରେ ଛଟପଟ ହେଉଥିବା ଦେଖି ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ ଲୋକେ। ଆଉ ଅତ୍ୟନ୍ତ ସତର୍କତାର ସହ ତାକୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି ଶ୍ୟାମଳେନ୍ଦୁ। ସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ତାକୁ ଦେଖିବା ପାଇଁ ଘର ସାମ୍ନାରେ ଲୋକଙ୍କର ଭିଡ଼ ଜମିଥିଲା।
ବରଗଡ଼ରେ ଆରମ୍ଭ ହୋଇଛି ସର୍ବଭାରତୀୟ ହସ୍ତଶିଳ୍ପ ମେଳା। ମେଳାକୁ ଉଦ୍ଘାଟନ କରିଛନ୍ତି ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ। 10 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ମେଳାରେ ଗୁଜୁରାଟ, କୋଲକାତା, ଛତିଶଗଡ଼, ମଧ୍ୟପ୍ରଦେଶ ରାଜ୍ୟ ସହ ଓଡ଼ିଶାର ବିଭିନ୍ନ ଜିଲ୍ଲାର 100 ଜଣ ହସ୍ତଶିଳ୍ପ କାରିଗରଙ୍କର ଭଳିକି ଭଳି ଷ୍ଟଲ୍ ଲାଗିଛି।
ବରଗଡ଼ ସହର ମୋଦି ପଡ଼ିଆରେ ଆରମ୍ଭ ହୋଇଛି ସର୍ବଭାରତୀୟ ହସ୍ତଶିଳ୍ପ ମେଳା। ଜିଲ୍ଲାର ଅବହେଳିତ ଶିଳ୍ପ କାରିଗରଙ୍କୁ ସରକାରଙ୍କ ପ୍ରୋତ୍ସାହନ ସାଙ୍ଗକୁ ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିବା ଲାଗି ହୋଇଛି ବଡ଼ ପ୍ରୟାସ। ଏଥିସହ ଗ୍ରାହକଙ୍କୁ ସୁଲଭ ମୂଲ୍ୟରେ କାରିଗରଙ୍କ ସାମଗ୍ରୀ ବିକ୍ରି କରିବା ଲକ୍ଷ୍ୟ ନେଇ ଆୟୋଜନ ହେଉଛି ହସ୍ତଶିଳ୍ପ ମେଳା। କେନ୍ଦ୍ର ସରକାରଙ୍କ ବିକାଶ ଆୟୁକ୍ତ ବସ୍ତ୍ର ମନ୍ତ୍ରଣାଳୟ ଉଦ୍ୟମରେ ଆୟୋଜିତ ଏହି ମେଳାରେ ଗୁଜରାଟ, କୋଲକାତା, ଛତିଶଗଡ଼, ମଧ୍ୟପ୍ରଦେଶ ରାଜ୍ୟ ସହ ଓଡ଼ିଶାର ବିଭିନ୍ନ ଜିଲ୍ଲାର 100 ଜଣ ହସ୍ତଶିଳ୍ପ କାରିଗରଙ୍କ ଷ୍ଟଲ୍ ଲାଗିଛି।
ଏହାର ଲକ୍ଷ୍ୟ ହେଉଛି ଯେ ହସ୍ତଶିଳ୍ପ କ୍ଷେତ୍ରରେ ବିକ୍ରି ବଟାର ସୁବିଧା ଦେଇ କେମିତି ହସ୍ତଶିଳ୍ପ କ୍ଷେତ୍ରରେ ବିପୁଳ ବିପୁଳ କର୍ମନିୟୋଜନ ସୃଷ୍ଟି କରାଯାଇପାରିବ, ଏହାର ଲକ୍ଷ୍ୟ। ଏଠି ଭାରତବର୍ଷର ବିଭିନ୍ନ ରାଜ୍ୟରୁ 100 କାରିଗର ଆସିଛନ୍ତି।
আমি ওখানে শাড়ি, ব্লাউজ, এমনকি কাঁথা স্টিচের যে হ্যান্ড যে সাইড ব্যাগগুলো যেগুলো হয় সেগুলোও তৈরি করা হয়। আপনি এই মেটেরিয়ালস এখানে আমাদের এই মেলায় যেটা সস্তায় মিলবেন সেটা আপনি মার্কেটেও পাবেন না।
ହସ୍ତଶିଳ୍ପ ମେଳାକୁ ଉଦ୍ଘାଟନ କରିଥିଲେ ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ। ମେଳାରେ ଘାସରେ ତିଆରି ରଙ୍ଗ ବେରଙ୍ଗର ସାମଗ୍ରୀ, କାଠରେ ନିର୍ମିତ ଉପକରଣ, ବାଉଁଶ ତିଆରି ବିଭିନ୍ନ ସାମଗ୍ରୀ ବେଶ୍ ମନଲୋଭା ହୋଇଛି।
ଆମର ହସ୍ତଶିଳ୍ପ ଶିଳ୍ପୀମାନଙ୍କ ପାଇଁ ଗୋଟିଏ ମାର୍କେଟିଂ ପ୍ଲାଟଫର୍ମ ଯୋଗାଇ ଦେବାର ମେନ୍ ଉଦ୍ଦେଶ୍ୟ। ତ ସାରା ଭାରତବର୍ଷରୁ ଶିଳ୍ପୀମାନଙ୍କୁ ତାଙ୍କର ହସ୍ତଶିଳ୍ପ ସାମଗ୍ରୀ ଆଣି ବିକ୍ରି କରିବାର ସୁଯୋଗ ଦିଆହେଇଛି। ହସ୍ତଶିଳ୍ପର ଉନ୍ନତି ତଥା ହସ୍ତଶିଳ୍ପୀମାନଙ୍କର ସାମାଜିକ ଅର୍ଥନୈତିକ ଉନ୍ନତି ପାଇଁ କାମ କରେ।
ବୁଣାକାରମାନେ କିମ୍ବା କାରିଗର, ହ୍ୟାଣ୍ଡିକ୍ରାଫ୍ଟ କାରିଗରମାନେ, ତାଙ୍କୁ ଏକ ମାର୍କେଟିଂ ପ୍ଲାଟଫର୍ମ ଦେବାର ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସେମାନେ ତାଙ୍କର ଯେଉଁ ଫିନିଶ୍ଡ ପ୍ରଡ଼କ୍ଟସ୍ ଏଠାରେ ବିକ୍ରୟ କରିପାରିବେ, ତାକୁ ତାର ଏକ୍ଜିବିସନ୍ ବି ହେଇପାରିବ, ଲୋକମାନଙ୍କ ନଜରକୁ ଆଣିପାରିବେ।
10 ଦିନ ଧରି ଚାଲିଥିବା ଜାତୀୟ ସ୍ତରୀୟ ହସ୍ତଶିଳ୍ପ ମେଳା ଆସନ୍ତା 11 ତାରିଖରେ ଉଦଯାପିତ ହେବ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ମଣ୍ଡାସରୁରେ ଆରମ୍ଭ ହୋଇଛି ଗାଡ଼ଙ୍ଗକୁଟି ମହୋତ୍ସବ। କନ୍ଧମାଳର ଆଦିବାସୀ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ଲକ୍ଷ୍ୟରେ ଆୟୋଜିତ ହେଉଛି ମହୋତ୍ସବ। ମହୋତ୍ସବରେ ବିରୋଧୀ ଦଳ ନେତା ତଥା ଭବାନୀପାଟଣା ବିଧାୟକ ପ୍ରଦୀପ୍ତ ନାୟକ, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଓ ରାଜ୍ୟ ଭାଜପା ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର ଯୋଗ ଦେଇଥିଲେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ତଥା ରାଜ୍ୟର ଏହା ଏକମାତ୍ର ଜୈବ ବିବିଧତା ଐତିହ୍ୟସ୍ଥଳୀ ମାନ୍ୟତା ପାଇଥିବା ମଣ୍ଡାସରୁ ଅଞ୍ଚଳକୁ ଲୋକଲୋଚନକୁ ଆଣିବା ପାଇଁ ସମସ୍ତ ଉଦ୍ୟମ ଓ ସହଯୋଗ କରାଯିବ ବୋଲି ଅତିଥି କହିଥିଲେ। ହେଲମେଟ୍ ନ ପିନ୍ଧିଲେ ଷ୍ଟାର୍ଟ ହେବନି ଗାଡ଼ି। ଏ ସ୍ୱତନ୍ତ୍ର ଧରଣର ହେଲମେଟ୍ ଉଦ୍ଭାବନ କରିଛନ୍ତି ନୟାଗଡ଼ର କଲେଜ ଛାତ୍ର ଜଗତ କଲ୍ୟାଣ। ହେଲମେଟ୍ ପିନ୍ଧିବା ପାଇଁ ବାରମ୍ବାର ସଚେତନତା ସୃଷ୍ଟି କରାଯାଉଥିବା ବେଳେ ଯୁବ ବୈଜ୍ଞାନିକଙ୍କ ଏହି ପ୍ରକଳ୍ପ ଆଦୃତ ହେଲେ ମିଳିପାରନ୍ତା ସଫଳତା।
No helmet no ride. Helmet ନ ପିନ୍ଧିଲେ ଷ୍ଟାର୍ଟ ହେବନି ବାଇକ୍। ନୟାଗଡ଼ର ବିଜ୍ଞାନ ଛାତ୍ର ଜଗତ କଲ୍ୟାଣ କାଶ୍ୟପ କରିଛନ୍ତି ଏହି ଅନନ୍ୟ ଉଦ୍ଭାବନ। ବୟସ କମ୍ ହେଲେ ବି ଜଗତ ବନାଇଛନ୍ତି ଡ୍ରିମ୍ ପ୍ରୋଜେକ୍ଟ। ଏହି ସ୍ୱତନ୍ତ୍ର ଡିଭାଇସର ବୈଶିଷ୍ଟ୍ୟ ଏହା ଯେ ଯଦି ଆପଣ ହେଲମେଟ୍ ନ ପିନ୍ଧିବେ, ଆପଣଙ୍କ ବାଇକ୍ ଷ୍ଟାର୍ଟ ହେବ ନାହିଁ, ଆଉ ଚଳାଇ ପାରିବେ ନାହିଁ ଗାଡ଼ି।
ଯେତେବେଳେ ଆମେ ନୋ ହେଲମେଟ୍ ନୋ ପେଟ୍ରୋଲ ଆଇନ ହେଲା, ସମସ୍ତେ ହେଲମେଟଟାକୁ ଆଣନ୍ତି, ପେଟ୍ରୋଲ ଟାଙ୍କିରେ ପିନ୍ଧି ଦିଅନ୍ତି, ପେଟ୍ରୋଲ ଆଣନ୍ତି, କିନ୍ତୁ ତାପରେ ହେଲମେଟଟିକୁ କାଢ଼ିକି ଗାଡ଼ିର ମିରର ଉପରେ ଥୋଇ ଦିଅନ୍ତି। ତେଣୁ ଏହି ପ୍ରୋସେସକୁ ଦେଖିକି ମୋ ମୁଣ୍ଡରେ ଏକ ଚିନ୍ତାଧାରା ବସିଲା। ଏହି ପ୍ରୋସେସକୁ ଦେଖିକି ମୁଁ ଭାବିଲି ଯେ ହେଲମେଟ୍ ଯେତେ ପର୍ଯ୍ୟନ୍ତ ନ ପିନ୍ଧେ, ସେତେ ପର୍ଯ୍ୟନ୍ତ ଗାଡ଼ି ଆମର ଷ୍ଟାର୍ଟ ହୋଇପାରୁଛି କି ନାହିଁ। ତ ମୁଁ ଏକ ଯେଉଁ ପ୍ରକଳ୍ପ ତିଆରି କଲି, ଯାହାଦ୍ୱାରା ହେଲମେଟ୍ ଚିନ୍ ବେଲ୍ଟ ସଂଯୋଗ କଲେ ହିଁ ଗାଡ଼ି ଷ୍ଟାର୍ଟ ହୋଇପାରିବ।
ଏବେ ଆସନ୍ତୁ ଜାଣିବା ଏହି ଡିଭାଇସ୍ ସମ୍ପର୍କରେ। ଏଥିପାଇଁ କୌଣସି ସ୍ୱତନ୍ତ୍ର ଧରଣର ହେଲମେଟ୍ ଦରକାର ନାହିଁ। ସାଧାରଣ ହେଲମେଟ୍ ପଛରେ ଲଗାଯାଇଛି ଏକ ସେନ୍ସର। ହେଲମେଟ୍ ବେଲ୍ଟରୁ ବାହାରିଥିବା ଏକ ତାର ବାଇକ୍ ଡିକିରେ ଥିବା ଟ୍ରାନ୍ସପୋଣ୍ଡର ଓ ଗାଡ଼ିର ଇଗ୍ନିସନ ସିଷ୍ଟମ ସହିତ ସଂଯୋଗ କରାଯାଇଛି। ତେଣୁ ଯେ ପର୍ଯ୍ୟନ୍ତ ହେଲମେଟର ବେଲ୍ଟ କ୍ଲିପ୍ ନ ହୋଇଛି, ବାଇକ୍ ଷ୍ଟାର୍ଟ ହେବନି।
ଏଠାରେ ଦୁଇଟି ସିଗ୍ନାଲ ରହୁଛି, ଗୋଟେ ହେଲମେଟର ସର୍ବଦିଗୀୟ ଚାପ ଓ ଚିନ୍ ବେଲ୍ଟର ସିଗ୍ନାଲ। ଯେତେ ପର୍ଯ୍ୟନ୍ତ ଆପଣ ହେଲମେଟଟାକୁ ମୁଣ୍ଡ ନ ପିନ୍ଧିଛନ୍ତି, ସେ ହେଲମେଟଟାକୁ ସର୍ବାଧିକ ଚାପ ଆପଣ ମୁଣ୍ଡକୁ ଯେତେ ପର୍ଯ୍ୟନ୍ତ କଭର ନ କରିଛି, ସେତେ ପର୍ଯ୍ୟନ୍ତ ଏକ ସିଗ୍ନାଲଟା ସେନ୍ସର କିଟ୍କୁ ଟ୍ରାନ୍ସମିଟ୍ କରିପାରିବ ନାହିଁ। ଆଉ
ଜଗତଙ୍କ ଏହି ପ୍ରକଳ୍ପ ବିଭିନ୍ନ ବିଜ୍ଞାନ ମେଳା ଓ ପ୍ରଦର୍ଶନୀରେ ଉଚ୍ଚ ପ୍ରଶଂସିତ ହୋଇଛି। ଏଥିଲାଗି ଜଗତଙ୍କ ପରିବାର ବେଶ୍ ଖୁସି।
ଏହି ଧରଣର ହେଲମେଟ୍ ବଜାରରେ ଉପଲବ୍ଧ ହେଲେ ଉପକୃତ ହୋଇପାରନ୍ତେ ବାଇକ୍ ଚାଳକ, କମନ୍ତା ବି ଦୁର୍ଘଟଣା।
ଏ ପ୍ରକଳ୍ପଟିକୁ କମ୍ପାନୀ ଆହୁରି ଉନ୍ନତ ମାନର କୌଶଳ ଖଟାଇ ତାକୁ ଯଦି ନିର୍ମାଣ କରିପାରିବେ, ତେବେ ନିଶ୍ଚିତ ଭାବରେ ଆମର ବିନା ହେଲମେଟରେ ଏ ଗାଡ଼ି ଚାଲିବନି ଏବଂ ସମସ୍ତ ଚାଳକମାନେ ଏ ହେଲମେଟ ପିନ୍ଧିବା ପାଇଁ ବାଧ୍ୟ ହେବେ।
ନିହାତି ଭାବରେ କମ୍ପାନୀ ବାଲା ଚାହିଁବେ ଯଦି ନୂଆ ନୂଆ ପ୍ରୋଜେକ୍ଟର, ନୂଆ ନୂଆ ସେନ୍ସର ବାଲା ହେଲମେଟ୍ ତିଆରି କରିବେ, ଯେଉଁଟା ଗାଡ଼ି ପାଇଁ ନିହାତି ଆକ୍ୱେଣ୍ଟେଡ଼। ଗାଡ଼ି ଅନ୍ ହେବ, ହେଲମେଟ୍ ଲଗେଇଲେ ହିଁ ଗାଡ଼ି ଅନ୍ ହେବ, ଗାଡ଼ି ଚାଲିବ। ତ ସୁନ୍ଦର ପ୍ରୋଜେକ୍ଟ।
ଆଉ ତା ସହିତ ମଧ୍ୟ ଚୋରିକୁ ମଧ୍ୟ ରୋକାଯାଇପାରିବ। ଯଦି ହେଲମେଟଟା ଆପଣଙ୍କ ପାଖରେ ଅଛି, ତାହେଲେ କେହି ଚୋରି କରି ନେଇପାରିବେନି, କାରଣ ସାଇରନ୍ ବାଜିବ, ତାହେଲେ ମଧ୍ୟ ଏଇଟା ଚୋରି ହେବ ନାହିଁ। ତେଣୁ ଆପଣଙ୍କ ଗାଡ଼ି ନିଜ ପାଖରେ ରହିଲା ସୁରକ୍ଷିତ ଭାବେ। ଦୁଇଟା ଯାକ ଭଲ ପଦକ୍ଷେପ ତା ପାଇଁ ହେବ।
ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁହାର ରୋକିବା ପାଇଁ ରାଜ୍ୟ ସରକାର ପକ୍ଷରୁ ବିଭିନ୍ନ ଜିଲ୍ଲାରେ ଧରପଗଡ଼ ଆରମ୍ଭ ହୋଇଯାଇଛି। ସେପଟେ ନୟାଗଡ଼ର ଯୁବ ବୈଜ୍ଞାନିକ Jagat Kalyan no helmet no ride, ମାନେ ଆପଣଙ୍କ ମୁଣ୍ଡରେ ହେଲମେଟ୍ ନାହିଁ ତ ଆପଣଙ୍କ ବାଇକ୍ ଷ୍ଟାର୍ଟ ହେବନି, ଏଭଳି ପ୍ରୋଜେକ୍ଟ କରି ଚର୍ଚ୍ଚାର ବିଷୟ ପାଲଟୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଜଗତ କଲ୍ୟାଣଙ୍କର ଏ ପ୍ରୋଜେକ୍ଟ ଉପରେ ସରକାରଙ୍କର ନଜର କେବେ ପଡ଼ୁଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।